ନମସ୍କାର, ମୁଁ ସଲୋନୀ। ମଧ୍ୟପ୍ରାଚ୍ୟ ଏବେ ନିଆଁର ପିଣ୍ଡୁଳା। ପୁରା ବିଶ୍ୱ ଏବେ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ। ଫେବୃଆରୀ 28 ତାରିଖରେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ପ୍ରଳୟଙ୍କରୀ ମିଳିତ ଆକ୍ରମଣ ପରେ ସ୍ଥିତି ଏବେ ଅଣାୟତ୍ତ। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ହୋଇସାରିଛି, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଏହାପରେ ବି ଯୁଦ୍ଧ ଥମିବାର ନାଁ ନେଉନି, ବରଂ ଟ୍ରମ୍ପଙ୍କ ଗୋଟିଏ ପରେ ଗୋଟିଏ ବୟାନ ଏବେ ଦୁନିଆକୁ ଥରାଇ ଦେଉଛି। ହ୍ୱାଇଟ୍ ହାଉସରୁ ଫେରିବା ପରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଅନ୍ଦାଜରେ କଥା ହେଉଛନ୍ତି, ତାହା କୌଣସି ବଡ଼ ଯୁଦ୍ଧର ସଂକେତ ଦେଉଛି। ସୋମବାର ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯଦି ସମୟ ପଡ଼େ, ତେବେ ସେ ଇରାନ ମାଟିକୁ ଗ୍ରାଉଣ୍ଡ ସୈନ୍ୟ ପଠାଇବାକୁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ରିୟାଦରେ ଥିବା ଆମେରିକୀୟ ଦୂତାବାସ ଉପରେ ଇରାନର ଡ୍ରୋନ୍ ଆକ୍ରମଣ ପରେ ଟ୍ରମ୍ପଙ୍କ ପାରା ଏବେ ସପ୍ତମ ଆକାଶରେ। ସେ ତେହେରାନକୁ ଶେଷ ଚେତାବନୀ ଦେଇ କହିଛନ୍ତି, ଇରାନର ଏହି ସରକାର ଏକ ବିମାର ସରକାର। ହିରୋ ବନନ୍ତୁ, ସାହସ ଦେଖାନ୍ତୁ ଏବଂ ନିଜ ଦେଶକୁ ଏମାନଙ୍କ ବଳରୁ ମୁକ୍ତ କରନ୍ତୁ। ଏହାର ଅର୍ଥ ସ୍ପଷ୍ଟ, ଆମେରିକା ଏବେ ଇରାନରେ ସତ୍ତା ପରିବର୍ତ୍ତନ ବା ରିଜିମ୍ ଚେଞ୍ଜ କରିବାକୁ ଅଣ୍ଟା ଭିଡିଛି। ଇରାନ ମୁଣ୍ଡ ନ ନୁଆଇବାର ପାଞ୍ଚଟି ବଡ କାରଣ ଅଛି। ଇରାନ ଆମେରିକାକୁ ମହା ଶୈତାନ ମାନେ। ସେମାନଙ୍କ ପାଇଁ ମୁଣ୍ଡ ନୁଆଇବା ହେଉଛି ନିଜ ଧର୍ମ ଏବଂ ଆଦର୍ଶର ପରାଜୟ। ହିଜବୁଲ୍ଲା, ହମାସ ଏବଂ ହୁତି ଭଳି ଶକ୍ତିଶାଳୀ ଗୋଷ୍ଠୀ ଇରାନ ପାଇଁ ମଧ୍ୟପ୍ରାଚ୍ୟର ବିଭିନ୍ନ ସ୍ଥାନରେ ଲଢେଇ ଜାରି ରଖିଛନ୍ତି। ଇରାନ ଜାଣିଛି ଯେ ହାର ମାନିଲେ ଟ୍ରମ୍ପ ପୁରା ଶାସନ ବ୍ୟବସ୍ଥାକୁ ଉପାଡି ଫିଙ୍ଗି ଦେବେ। ଇରାନର ପାର୍ବତ୍ୟ ଭୂଭାଗ ଆମେରିକୀୟ ଗ୍ରାଉଣ୍ଡ ସେନା ପାଇଁ ଏକ ମୃତ୍ୟୁର ଯନ୍ତା ସଦୃଶ। ନିଜର ଦବଦବା ବଜାଇ ରଖିବାକୁ ଇରାନ ଶେଷ ରକ୍ତ ବିନ୍ଦୁ ଯାଏଁ ଲଢିବାକୁ ପ୍ରସ୍ତୁତ ଅଛି। ଯୁଦ୍ଧ ଏତିକିରେ ସୀମିତ ନୁହେଁ। ଇରାନ ପାଖରେ ଏମିତି କିଛି ଅସ୍ତ୍ର ଅଛି ଯାହା ପୁରା ଦୁନିଆକୁ ଓଲଟ ପାଲଟ କରିପାରେ। ଇରାନର ବ୍ରହ୍ମାସ୍ତ୍ର, ଯାହାକୁ ନେଇ ବିଶ୍ୱ ଏବେ ଚିନ୍ତିତ। ଇରାନ ଏବେ ପରମାଣୁ ବୋମା ତିଆରି କରିବାର ଅତି ନିକଟତର। ୟୁରେନିୟମ ସମୃଦ୍ଧକରଣ ଏବେ ଆମେରିକା ପାଇଁ ସବୁଠାରୁ ବଡ ମୁଣ୍ଡବିନ୍ଧା। ବର୍ତ୍ତମାନ ବିଶ୍ୱର 20% ଅଶୋଧିତ ତୈଳ ଷ୍ଟ୍ରେଟ୍ ଅଫ୍ ହରମୁଜ ରାସ୍ତା ଦେଇଯାଏ। ଯଦି ଇରାନ ଏହାକୁ ବନ୍ଦ କରେ, ତେବେ ପେଟ୍ରୋଲ ଡିଜେଲ ଦାମ ଆକାଶ ଛୁଆଁ ହେବ ଏବଂ ବିଶ୍ୱ ଅର୍ଥନୀତି ଭୁଶୁଡି ପଡିବ। Underground missile city. Iran ପାହାଡ ତଳେ ଶହ ଶହ ମିସାଇଲ ଲୁଚାଇ ରଖିଛି, ଯାହା ଉପରେ ଆମେରିକାର ବୋମା ମଧ୍ୟ କାମ କରିବ ନାହିଁ। ଇରାନ ଏକାକୀ ନୁହେଁ। ଯଦି ଆମେରିକା ସେନା ପଠାଏ, ତେବେ ରୁଷ ଏବଂ ଚୀନ ଯୁଦ୍ଧରେ ସାମିଲ ହେବା ନିଶ୍ଚିତ, ଯାହା ବିଶ୍ୱ ଯୁଦ୍ଧ ରୂପ ନେବ। ଇରାନର ସାଇବର ସେନା ଆମେରିକାର ବ୍ୟାଙ୍କିଂ ଏବଂ ପାୱାର ଗ୍ରିଡକୁ ଧ୍ୱଂସ କରିବାର କ୍ଷମତା ରଖେ। ବର୍ତ୍ତମାନ ଯୁଦ୍ଧର ଚିତ୍ର ଅତ୍ୟନ୍ତ ଭୟଙ୍କର। ଇରାନର 10ଟି ଜଙ୍ଗୀ ଜାହାଜ ବୁଡି ସାରିଛି ଏବଂ 1000ରୁ ଅଧିକ ସାମରିକ ଘାଟି ଧୂଳିସାତ ହୋଇଛି। ଯଦିଓ ଖାମନେଇ ଆଉ ନାହାନ୍ତି, କିନ୍ତୁ ଇରାନ ସ୍ପଷ୍ଟ କରିଛି ଯେ ସେମାନେ ଟ୍ରମ୍ପଙ୍କ ସହ କୌଣସି କଥାବାର୍ତ୍ତା କରିବେ ନାହିଁ। ତେବେ କଣ ଏଇ ଯୁଦ୍ଧ ବିଶ୍ୱକୁ ଏକ ଭୟଙ୍କର ମହାବିନାଶ ଆଡକୁ ନେଇଯିବ? ଆମେରିକାର ପରବର୍ତ୍ତୀ ପଦକ୍ଷେପ କଣ ହେବ, ଏହା ଉପରେ ରହିଛି ଆମର ନଜର। ଅଧିକ ଅପଡେଟ୍ ପାଇଁ ନ୍ୟୁଜ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।